ଓଡ଼ିଶାରେ ସରକାର ବଦଳିବା ଦରକାର। ଗଞ୍ଜାମର ପୋଲସରା ଓ ବରଗଡ଼ ନିର୍ବାଚନୀ ସଭାରେ ଭାଷା କାର୍ଡ ଖେଳିବା ସହ ଏହି ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବିଜେପିକୁ 5 ବର୍ଷ ପାଇଁ କ୍ଷମତାକୁ ଆଣିଲେ ନୂଆ ଓଡ଼ିଶା ଗଠନ ହେବ, ସେଥିପାଇଁ ବିଜେପିକୁ ଭୋଟ ଦେବାକୁ କହିଛନ୍ତି ଶାହ। ଉଭୟ ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୋଲସରା ସଭାରେ ଭାଷା କାର୍ଡ ଖେଳିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। କହିଛନ୍ତି, ଓଡ଼ିଆ କହିପାରୁନଥିବା ବ୍ୟକ୍ତି ଓଡ଼ିଶାର କଲ୍ୟାଣ କରିପାରିବନି, ତେଣୁ ପରିବର୍ତ୍ତନ ଦରକାର। ବର୍ତ୍ତମାନ କାଶ୍ମୀରଠୁ କନ୍ୟାକୁମାରୀ ସବୁଠି ମୋଦି ଲହରୀ, ସେଥିପାଇଁ ବିଜେପିକୁ 5 ବର୍ଷ ପାଇଁ କ୍ଷମତାକୁ ଆଣିଲେ ନୂଆ ଓଡ଼ିଶା ଗଠନ ହେବ ବୋଲି କହିଛନ୍ତି ଶାହ। ନୂଆ ଓଡ଼ିଶା ଗଠନ ହେଲେ ରାଜ୍ୟରୁ କୌଣସି ଯୁବକଙ୍କୁ କାମ ପାଇଁ ବାହାରକୁ ଯିବାକୁ ପଡ଼ିବନି। ଓଡ଼ିଶାକୁ 5 ବର୍ଷରେ 5,56,556 କୋଟି ଟଙ୍କା ଦେଇଛି କେନ୍ଦ୍ର, କିନ୍ତୁ ଏହା ଲୋକଙ୍କ ନିକଟରେ ପହଞ୍ଚି ନାହିଁ।
ये जो लोग हजारों किलोमीटर दूर गुजरात, मुंबई, ये 5,56,000 करोड़ रुपया जो उड़ीसा की गरीब
ରାଜ୍ୟ ସରକାର ଶିକ୍ଷା, ବିଜୁଳି, ସ୍ୱାସ୍ଥ୍ୟ ଓ ପାଣି ଦେବାରେ ବିଫଳ। ଜଗନ୍ନାଥଙ୍କ ଭଣ୍ଡାରକୁ ସୁରକ୍ଷା ଦେଇପାରୁନଥିବା ସରକାର ଓଡ଼ିଶାକୁ କିଭଳି ସମ୍ଭାଳିବେ ବୋଲି ପ୍ରଶ୍ନ କରିଛନ୍ତି ଶାହ।
जोर से बोलो दिया।
ସେହିପରି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ।
पूरा देश मोदी जी को प्रधानमंत्री बनाना चाहता है। आप भी चाहते हो ना भाई? आप भी चाहते हो ना? मगर आपको दो काम करना है, एक नहीं करना है। बताओ क्या दो? एक तो मोदी जी को प्रधानमंत्री बनाना है, दूसरा नवीन बाबू की सरकार को उखाड़ कर फेंक देना है। अब एक बात बताओ भैया, एक बार वोट देने से दो काम हो जाए तो करने चाहिए या नहीं करने चाहिए? करने चाहिए या नहीं करने चाहिए?
ଚାରିଥର ଆପଣ ମୁଖ୍ୟମନ୍ତ୍ରୀ, ଚାରୋଟି ମୌଳିକ ସମସ୍ୟାର ସମାଧାନ ଆପଣ କଲେ କି? ଆଜି ବିଶାଳ ଜନସଭାରେ ମୁଁ ପ୍ରଶ୍ନ ପଚାରୁଛି, ଗଞ୍ଜାମ ଜିଲ୍ଲାରେ ପ୍ରଶ୍ନ ପଚାରୁଛି, ମା ମାନେ ଆପଣଙ୍କ ଘରେ ପିଇବା ପାଣି ପାଇପରେ ଆସୁଛି? ପାଇପରେ ଆସୁଛି? 24 ଘଣ୍ଟା ବିଜୁଳି ଆସେ? ଏ ଅଞ୍ଚଳରେ ସବୁ ଗରିବଙ୍କୁ ମୋଦି ପଠଉଥିବା ଘର ବିନା ପଇସାରେ, ବିନା ଲାଞ୍ଚରେ ମିଳିଲା? ବିନା ଲାଞ୍ଚରେ ମିଳିଲା? ଘର ଡିହ ମିଳିଲା? ସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ଏଠି ସବୁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି?
ପୋଲସରା ପରେ ବରଗଡ଼ରେ ବିଜୟ ସଂକଳ୍ପ ସମାବେଶରେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଶାହ। ପୁଣି ପୋଡ଼ା ଟ୍ରାନ୍ସଫର୍ମର କଥା ଉଠାଇ କ୍ଷମତା ପରିବର୍ତ୍ତନର ଆହ୍ୱାନ ଦେଇଥିଲେ।
मुझे बताओ भाइयों, ये जो लोग हजारों
ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଓଡ଼ିଶାର ଲୋକଙ୍କୁ ପିଇବା ପାଇଁ ସ୍ୱଚ୍ଛ ପାଣି ମିଳୁନି, 40 ଲକ୍ଷ ଲୋକଙ୍କୁ ସ୍ଥାୟୀ ପଟ୍ଟା ଓ ଘର ମିଳୁନି। ପୂର୍ବର କେନ୍ଦ୍ର ସରକାର ତୁଳନାରେ ରାଜ୍ୟକୁ ଅଧିକ ଅନୁଦାନ ମିଳୁଛି, ତଥାପି ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅବହେଳା କଥା କହୁଛନ୍ତି। ରାଜ୍ୟର ଷଡ଼ଯନ୍ତ୍ର ଯୋଗୁଁ କୋଷ୍ଟାଲ ହାଇୱେ ହୋଇପାରିଲା ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବରଗଡ଼ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଭାଷା କାର୍ଡ ଖେଳି ନବୀନଙ୍କୁ କରିଛନ୍ତି ଟାର୍ଗେଟ।
ओडिशा के हर गरीब व्यक्ति को 5 लाख तक का सारा स्वास्थ्य का खर्चा भारतीय जनता पार्टी की सरकार उठाएगी। आयुष्मान भारत को हम ओडिशा के अंदर लागू करेंगे। हर जिले में, अपने बरगढ़ जिले में भी मेडिकल कॉलेज बनाएंगे। शहरों के विकास के लिए नई योजना लेकर आएंगे। ढेर सारे वादे आज मोदी जी के नेतृत्व में भारतीय जनता पार्टी लेकर आई है।
ନବୀନ ପଟ୍ଟନାୟକ ବିଜେପୁରରେ ନିର୍ବାଚନ ଲଢ଼ିଲେ ଲୋକଙ୍କର କଥା ବୁଝିପାରବେ? ବୁଝିପାରବେ? 20 ବର୍ଷ ଭିତରେ ଯେନ୍ ବ୍ୟକ୍ତି ଓଡ଼ିଆ ବୁଝି ନାଇଁ ପାରିଲେ, ସେ ବ୍ୟକ୍ତି ବିଜେପୁର ଆସିକିରି ସମ୍ବଲପୁରୀ ଭାଷା ବୁଝିପାରବେ?
ରାଜ୍ୟରେ ବିଜେପିର ଜୋରଦାର କ୍ୟାମ୍ପେନିଂ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଫାୟାରବ୍ରାଣ୍ଡ ଯୋଗୀଙ୍କ କ୍ୟାମ୍ପେନ୍ ପରେ ରବିବାର ଶାହାଙ୍କ ପ୍ରଚାର ରାଜ୍ୟ ବିଜେପି ପ୍ରାର୍ଥୀ ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ଗଞ୍ଜାମ ପୋଲସରାରୁ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ ଓ ବରଗଡ଼ରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।